ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଏବେ ବର୍ତ୍ତମାନ ମୁଁ ଗାଁକୁ ବାହାରିଛି, ଆମର ଶାଶୁଘର ଗାଁକୁ। ଆଜି ଜେଜି ଶାଶୁର ଆମର ନଅ ହେବ, ନଅ ପଣା। ଏପଟେ ନୟାଗଡ଼ ପଟେ ଅଛି, ଆମ ଗାଁ ପଟେ ତ ନାହିଁ। ମୁଁ ଚାଲିଲି, ପୁଅ ଯାଇଛି ସ୍କୁଲକୁ, ସିଏ ଆସିଲେ ଯିବ କାହା ସାଙ୍ଗରେ ଗୋଟେ। ମୁଁ ଚାଲିଲି ଏକୁଟିଆ ଆଉ। ବାହାରିବି ଏବେ। ସେଠି ପୂଜାପୂଜି କ'ଣ ଗୋଟେ ଆରମ୍ଭ ହେବଣି, ମୁଁ ତ ଜାଣିନି, ଗଲାଠୁ ଦେଖିବି। ବାଏ ବାଏ, ରହିଯାଉଛି, ଚାଲିଲି ମୋ ଗାଁକୁ ଏବେ। ସ୍କୁଟି ଚାବି ଖୋଜି ଖୋଜି ମୋର ହାଲତ ବର୍ତ୍ତମାନ ଖରାପ। ଏବେ ପାଇଲି, ଏବେ ମୁଁ ଚାଲିଲି। ଦେଖନ୍ତୁ, ଚାଲିଲି ବର୍ତ୍ତମାନ ହେଲମେଟ୍ ଧରିକି। ଏଠି ସବୁ ଥୋଇଛି ଦେଖନ୍ତୁ। ନେଇକି ଯିବି ଗ୍ରାଇଣ୍ଡର। ଗ୍ରାଇଣ୍ଡର କ'ଣ ଖରାପ ହେଇଯାଇଛି, ମାମା ଫୋନ୍ କରିଥିଲେ ତ ନେଇକି ଚାଲିବି ଆଉ। ବାଏ ବାଏ। ମାଛ ଆମର ରହିଲା।
ତାଗୁଡୁ ତାଗୁଡୁ ଜିନିଷ ଗୁଡ଼ା ତୁ ଏଇ ଘରେ ପୁରେଇବୁ।
ଏଇଟା କ'ଣ ବି ରଖିଛ?
ହେଇଟା କହିଛି।
ମହାପୁରୁଙ୍କୁ। ହେଁ, ଖାଉ ତ ଚୁଡ଼ା, ମୁଁ ଖାଇବିନି। ଚୁଡ଼ା ତ ଖାଇକି ଆଇଛି ମୁଁ ସକାଳେ ଖାଇଥିଲି 8ଟା ବେଳକୁ, ଆଉ କ'ଣ ଖାଇବି?
ଯା ଯା ଖା। କଣ ଆଉ ଟିକେ ବେଳେ କଲେ କି ଆଉ ଚାହା ହେକା କଲେ କଣ ହବ କି? ନା ଚୁଡ଼ା କରୁନୁ ଗ୍ୟାସ୍ ଚାହା କଣ ଭାତ ରନ୍ଧା ହଉଛି ଛୁଆଙ୍କୁ।
କରିବି। ଓହୋ।
ଭାତ ରନ୍ଧା
ସେ ଆସିନି, ସ୍କୁଲକୁ ଯାଇଛି।
ଆଉ ସେ କାହା ସାଥିରେ ଆସିବ?
ଏ କାହା ସାଙ୍ଗରେ ଗୋଟେ ଆସିବ, କାହାକୁ କହିଲେ ଚନ୍ଦନ କି ଚନ୍ଦନ ଯଦି ଆସିବେ ତାଙ୍କ ସାଙ୍ଗରେ ଆସିବେ।
ଝାଟୁଆରା କୋଉଠି ପକେଇଦେଲେ ଶୁଖିଯାଆନ୍ତା।
ଏଇଠିକି ଏଇ ଖରାକୁ ପକେଇଦେବା ସବୁ ଆଣ। ଏଇଠାକୁ ଆଉ ଥରେ ଓଳେଇ ଦିଅନ୍ତି ପହଁରା କାହିଁ?
ହଁ ଥାଉ, ଶୁଖୁଥିବ ଏଇନା ମେଘ ପକେଇଲେ ଶୁଖେଇବ।
ଏଇଟା ଖାଲି ଘର ଦ୍ୱାର ବେଶୀ ପଚ ପଚ ହେଉଛି। ଏଇ ଯୋଉ ତାରରେ ଯୋଉ ପଡ଼ିଥିଲା, ଏଇଟା ସକାଳୁ ଯଦି ପକେଇଥାନ୍ତା ଶୁଖିକି ହେରା ଚଉତିକିନା ଥୋଇ ଦେଇଥିଲେ ହେଇଥାନ୍ତା ନା।
ହେରା ଗଣ୍ଠିରେ ବାନ୍ଧିକି ଗଦେଇ
ଏଇ ଓଦାରେ
ନାଇଁ ମ, ଓଦା ନୁହଁ, ଶୁଖିଗଲା।
ଏଇନ୍ତିଆ ଖରାରେ ଶୁଖେଇ ଦେଇଥାନ୍ତା ଯେ ଖଡ଼ ଖଡ଼ିଆ ହେଇଯାଇଥାନ୍ତା।
କେତେ ହେରା କରିବ କଣ?
ଏରା ଏତେ ଝାଟୁଆ କ'ଣ ବି ବାହାର କରିଛ?
ହେରାକ ଛୁଆଁଟି ହବନି? ଛୁଆଁଟି ହବ, ହେରା ଧୋଇଦେଲେ ଧୋଆ।
ହଁ ଯେ, ଏତେ ଝାଟୁଆ ବାହାର କରିଛ ବୋଲି ଛୁଆ ଧୁଆ ହବ ନା।
ଏରା ସବୁ ବଖରାରେ ଗୋଟେ ଗୋଟେ ଆଉ ବରଣ୍ଡାରେ ଖଣ୍ଡେ ଆଉ ହବନି।
କିଛି କିଛି ନାହିଁ, ଏରା ଖାଲି ଗୋଟେ ବେକାର ନାଟକ। ଏରା ଖାଲି ସବୁ ଏତେ ଝାଟୁଆ, ବାବାରେ। ଏଇ ଝାଟୁଆ ତ ଖଣ୍ଡି ହେଇକି ଉପୁଡ଼ି ଗଲାଣି କ'ଣ।
ଫୋପଡ଼ା ଶନିବାର ଫୋପଡ଼ା।
ଫୋପାଡ଼ି ଦେବ, ଅଳିଆ ଆବର୍ଜନା ଏରା ରଖନି।
ଏରା ଆଜେ ବାଜେ ଜିନିଷ ଖାଲି ଆଣିକି ଫୋପାଡ଼ି।
ହେରା ରଖିକି ବେଶୀ ଗହଳି।
ହଁ।
ଏଇଠି ଏମିତି ପାଣି କ'ଣ ରହୁଛି, ବର୍ଷା ହେଉଛି।
ପାଣି
ଏଇଟା ଭଲ ଜିନିଷଟା, ଏଇଟା ନଷ୍ଟ ହେଇଯିବ। ପାଣି ପଡ଼ି ପଡ଼ି କଲର୍ ଫେଡ଼ ହେଇଯାଉଛି।
ଇଆଡ଼କୁ ଟିକେ।
ହଁ, ଏଠି ତ ପାଣି ପଡ଼ୁଛି ଆଉ ଏଠି ଯିବା ଆସିବା କରିବାକୁ ଅସୁବିଧା ହେବ। ପଟେ ନେଇକି ରଖିଦେଲେ, ବୁଝିଲ ଅପା, ଏଇ ଠାକୁର ଘର ସାମ୍ନାରେ ଏଇଟାକୁ ନେଇକି ରଖିଦେଲେ ହେବ।
ହଁ, ଥାଉ, ଏଇଖିଣା କେହି ଆସୁନାହାନ୍ତି। ନନା ଆସନ୍ତୁ ରହିଥାନ୍ତୁ।
ଏଇ ଜାଗାଟା ପୁରା ଇଏ ହେବ। ଶୁଖିଛି ନା? ଶୁଖିନି ବା, ଶୁଖେଇ ଦେଇଥିଲେ ସବୁ।
ଖରାରେ ପଡ଼ିଥିଲେ ଶୁଖିଯାଆନ୍ତା।
ଏଇଆ
ପବନ ବାଜିଲେ ଶୁଖିବ ଯେ।
ନାଇଁ, ଯାହାହେଲେ ଏରା ଏମିତି ନିଶୁଣିଆ ହେଇଛି।
ହଁ।
ହି ଦାଣ୍ଡ ପଟେ ପିଣ୍ଡାରେ ପକେଇ ଦଉନ ଅପା।
ଯୋଡ଼େ ଆଟିକା ଭାଙ୍ଗିବନୁ ନଅଟା କପରା ଆଉ ତାକୁ ଯାଇକି ସେ ଯାଇଛି।
ଭଜା ଯାଇ ଅଛି, ଭଜା ଯାଇ।
କଞ୍ଚା ଯାଇ ଭଜା ଯାଇ କାହିଁ ନାହିଁ ତ। ଭଜା ଯାଇ।
ଲୁହା କଣ୍ଟା ଦାନ୍ତ କାଠି ଯୋଡ଼େ ଦିଅ।
ଦାନ୍ତ କାଠି ହେଇଟା ତ ସିଡ଼ିଠି।
ନାଇଁ,
କେତେ ଖଣ୍ଡ?
ଲୁହା କଣ୍ଟା ଦିଅ ଗୋଟେ।
ଲୁହା କଣ୍ଟା ଗୋଟେ, ଦାନ୍ତ କାଠି।
ଦାନ୍ତ ଦିଟା ମ।
ହୁଁ।
ଦିଟା ଦାନ୍ତ।
ଦିଟା।
ଗୋଟେ ଗୋଟେ କାଚରେ କିରୋସିନ ଡିଜେଲ ଦିଅ।
ଗୁଡ଼ ଦିଅ, ଆଣିଥିଲ ପରା। ଗୁଡ଼ ଦିଅ, ଡିଜେଲ କିରୋସିନି ଦିଅ କହୁଛନ୍ତି, ହେରା କ'ଣ ହବ? ତମେ ଅପା କିଛି ଖାଇନଥିବ ନା? ଏଇଟା କ'ଣ ଯାଇ? ସମସ୍ତେ ଖାଲି ମେ ମେ ହଉଛି ନ ଖାଇକିନା। ନହେଲେ ପାଣି ଥଣ୍ଡା ଗୋଟେ ବୋତଲ ଆଣିକି ଢାକୁ ଢାକୁ କରୁନ କି ଆମ ଏ ଅପା, ଥଣ୍ଡା ଗୋଟେ ବୋତଲ ଆଣିକି ଢକ ଢକ କର। ତମେ ତ ଛୁଇଁଦେଲ ହେ ଅପା। ଛୁଇଁଲେ ଚଳିବ? ଏଇଟା କ'ଣ ହବ? ଏଇ ପାଳ ଚୁଟାଟା ଦେବି ନା କ'ଣ? ଗୁଡ଼ ଦିଅ।
ଯୋଡ଼େ ଯୋଡ଼େ ଥୋଇ ଦେଇଥାନ୍ତି।
ଗୁଡ଼ କୋଉଥିରେ ଦେବି? ଆଣିବି ତାଟିଆ?
ଆଣ।
ନିଅ, ଗୁଡ଼ ଦବ। ଆମେ ଛୁଇଁଲେ ଚଳିବ?
ହଁ ମ, ଗୁଡ଼ ଟିକେ ତାଡ଼ି ଥୋଇଦେଲୁ ସେଠି।
ଦିଆହବ ଏଠି ହବିଷଠୁ ଧରିକି ସବୁ ଜିନିଷ ଏଠି ଦିଆହବ, ହେଲା? ଏଠି ଯାହା ଦିଆହେଇଥିବ, ଯେତେବେଳେ ରାତି 10ଟାରେ ଶୋଇବାକୁ ଯିବ, ତା ସାଙ୍ଗରେ ସବୁ ଖାଦ୍ୟ ଜିନିଷ ନବ, ଆଉ କୁଆଡ଼େ ହାତ ମାରିବନି।
ବୁଝିଲ?
ରାତି 3ଟାରୁ ମାଠିଆ, ଡାଳ, ଗାମୁଛା ଗାଁ ମୁଣ୍ଡେ ଥୋଇଦବ, ଦୀପ ପାଳଟା ଦୁଆରେ ଥୋଇଦବ, ଜଳୁବା ଲିଭୁ, ଆଉ ମାରା ନାହିଁ କି ଦୋଷ ନାହିଁ।
ନାଇଁ, ବାହାରକୁ ଗଲେ ବି
କିନ୍ତୁ ଘରେ ଯେହେତୁ କୂଳ ଦୀପ ପାଣି ଛଡେଇଛ, ଯଦି ଅଟା ଲିଭିଗଲା ଭୟ କରିବନି, ବଳିତାରେ ଲଗେଇଦବ। ଦୀପ ଯେପରି ନ ଲିଭେ। ଲୁହା କଣ୍ଟା ଥୋଇଛି, ବଳିତା ତେଜିବ, ବଳିତା ଥୋଇଛି, ତେଲ ଥୋଇଛି, ହେଲା? ହେଲା, ଚାଲ ଉଠ ଯାଅ।
ଜାଣିଲା ସବୁ ମନ ହେଲା ନା ବୁଝିନିଅ ସବୁ?
ହୁଁ, ବୁଝିଲାଣି ସବୁ। ଚାଲ।
ଯାଅ, ଯାଅ, ଯାଅ। ଯାଅ, ପଣା କରିଛ, ପିଇବାକୁ ଦିଅ ତାପରେ।
ପଣା ଦିଅ, ପଣା ଦିଅ ଭାଇନାକୁ।
ଆମର ଦେଖନ୍ତୁ, ବର୍ତ୍ତମାନ ହବିଷ ମୁଁ ବସେଇଛି ଏପଟେ ଅରୁଆ ଚାଉଳ। ପୋକ 50 ଥର ଧୋଇଲେ ବି ବାହାରିବ। ଏଇଟା ଦେଖନ୍ତୁ ହବିଷ ଡାଲମା କେମିତିଆ ଧଳା ଧଳା। ଇଏ ହେଲା ହବିଷ ଭାତ ବସିଛି। ଇଏ ହେଇସାରିଲେ ଖାଇବେ ଆମର ସବୁ। ତାପରେ ଯାଇକି ଆଜି ନଅପଣାର ଯେଉଁ ଭୋଜି ହେଉଛି, ତାପରେ ସମସ୍ତେ ଖାଇବେ। କେମିତି ବର୍ଷା ହେଉଛି ଦେଖନ୍ତୁ ବାରିପଟେ ଆମର, ଦୁଲୁ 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 କିନା ବର୍ଷା ଖାଲି। ଏ ଅପା, ଅଦା ଛେଚିକି ପକେଇବି ପରା, ଅଦା ଛେଚିକି ପକେଇବି। ଦେଖନ୍ତୁ ଆମର କୂଅଟା କୋଉଠି ଘୋଡ଼ଣୀ ପଡ଼ିଯାଇଛି, କୂଅଟା ଏଇଠି ଭିତରେ ଅଛି। ଅଦା ଟିକେ ଛେଚା ଆଉ ଜିରା ଅପା। ଗୋଟେ କାଠର ଇଏଟା ହେମଦସ୍ତାଟା, ତା ସାଙ୍ଗରେ ଗୋଟେ ଲୁହାର ଲଗେଇଛି।
ସବୁ ପଲିଥିନ।
ଏମାନେ ସବୁ ଜଗିଛନ୍ତି ଦୀପକୁ। ବର୍ତ୍ତମାନ ଦେଖନ୍ତୁ, ଦୀପ ଏଇଠି ଆମର ଜଳୁଛି, ନଅ ପଣାର ଦୀପ ଏଇଠି ଜଳୁଛି। ଏମାନେ ସବୁ ଜଗିଛନ୍ତି ଏଇଠି।
ସେ ଯିବ ହାରି ତା ସାନ ପୁଅ ନେଇକି ତାକୁ ଦେଇଦେବି।
ଆଉ ଗୋଲି ଘର ଆସିଲେ ତାଙ୍କ ମାକୁ ନେଇକି ଯିବେ ଭାରି।
ଏଇଠି ମୁଣ୍ଡିଆ ମାରିକିନା ଯାଉଛନ୍ତି ଜେଜିମାକୁ।
ଏଇ ବାରିପଟକୁ ଟିକେ ଯାଏ ଟାଉରା ପାଇବ।
ମୁଁ ଭାବୁଥିଲି ସେ ଯୋଉ ପାଳଟା ନୁହଁ ହଉନି ବୋଲି, ଏବେ ହଉଛି, ଜଣା ପଡୁଛି, ଧୂଆଁ ହଉଛି।
ହଁ, କୁହୁଳି କୁହୁଳି ସେ।
ମାରିଛି ମାରିଛି।
ତାଙ୍କ ଥରେ ଏ ଭାତ ଡାଲି ଯାହା ଅଛି ଆଣିକି ଥୋଇ ଦେଇକି ମୁଣ୍ଡିଆ ମାରିଦେବୁ। ନାଇଁ ନାଇଁ, ଆଉ
ଖଲି ଆଣୁନ।
ରହ, ମୁଁ ହାତ ଧୋଇକି।
ପାଣିଆ ପାଣିଆ ଡାଲି ହେଇଛି ତ।
ହଁ, ଯାହା ହେଇଛି।
ଏ ପୁଅ, ଦେଖିକି ଏଇଠି ଗୋଡଟା ଖସୁଛି।
ମଳା କରିଦେବି।
ହେଇଠି ହେଇଠି ଅଛି, ହେଇଠି ଚପଲ ଅଛି, ଏଇ ସିଡ଼ିରେ ଅଛି। ଡାଲି ଗୁରା କେମିତିଆ କଳା କଳା ଡାଲି। ଏରା ଯୋଉ କଦଳୀ ପକେଇଛନ୍ତି ବେଶୀ ହେଇଠି କଳା ହେଇଗଲା। କହ କହ, ଗୋଟେଇକି ଆଣିବେ କୋଉଥିରେ କପଡ଼ାରେ, ନହେଲେ ଏଇ ପୋଛାଟା ନିଏ। ଡେକ୍ଚିଟା ପୁରା କଳା ହେଇଯାଇଛି।
ଏଇ ଯୋଉ ଇଏଟା କଣ?
ବାରିପଟ ଲାଇଟଟା ଦେଇଦେଲେ ହବ।
ଏଇ ଯୋଉ ଏଡେ ବଡ ମୋଟା ଏଇ ଯୋଉ ଗଦିଟା କାହାର?
ତା ମାମାର।
ଏମିତି କଣ ପୋଚ ହେଇଯାଇଛି? ଏଟା କଣ ଜେଜେମା ଶୋଇଥିଲେ?
କି ଜାଣି କିଏ ଶୋଇଥିଲା।
ଏଠି
ସେଟା ଜେଜେବାପା ଶୋଉଥିଲେ ନୟାଗଡ଼ରେ।
କଣ ଏଡେ ବଡ?
ହେରା ପଚରା ହେଇଗଲାଣି।
ଗୁଲୁରି ଶୋଇ ଶୋଇକା ମୁତି ମୁତିକା
ମୁତି ମୁତି ଗୁଲୁରି ମୁତିଲା ଯେ ଏମିତି ମଇଳା ହେଇନଥିଲା, ଏତେ ମଇଳା କରିଛନ୍ତି ଗଦି।
ଶୋଇ ଶୋଇକା ହେଇଗଲା।
ଛି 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 ଛି। ତଥାପି ସବୁବେଳେ ମୁଁ ବେଡ଼ସିଟ୍ ସବୁ ଚେଞ୍ଜ କରିବି।
ଏଥିରେ ଟିକେ ଭାତ ଡାଲି ଦିଏ, ଲୁଣ ଟିକେ ଦିଏ, ଆଉ
ଜାଗାଟେ ଆଣ କୂଅ ପାଖରୁ, ଗୋଟେ ଗିନାଟେ ଧୋଇକି ଆଣିବ। ଏ କ'ଣ ପକେଇଛନ୍ତି ଯେ ସେ ହାଉ ହାଉ ହେଲାଣି? ବାବା ସେ କ'ଣ ପକେଇଛନ୍ତି? ଡାଲି ଭାତ କ'ଣ ପକେଇଛନ୍ତି ପରା। ସବୁଆଡ଼େ କୁଦି କୁଦି ଆସିବେ ବୋଲି କହିଲାଣି। ଓହୋ, ହାତ କ'ଣ ହେଇଗଲାଣି ଡାଲି ଗୁରା। ବର୍ତ୍ତମାନ ଏଇଠି ନଅ ପଣା ଖାଉଛୁ, ଦେଖନ୍ତୁ, ଆମେ ତିନି ଜଣ ଆମ ଘରେ ଖାଉଛୁ।
ମନ୍ଦିର ସରିକି ମାଇକିନେ ବସିଛି। ଭାଲୁ ଘରକୁ ଡାକିଲି ଯେ ସିଏ
ଜୁମ୍ ଇନ୍ ଜୁମ୍ ଆଉଟ୍ ହଉଛି।
ସିଏ ଭାଲୁ ଘର ତାଙ୍କର।
ଆଉ ଲଗେଇଲେ ତାକୁ ଲାଗିବ, କଣ କହୁଛ?
ବର୍ତ୍ତମାନ ଆମର ରାତି ହେଲାଣି 10ଟା। ଏଇଟା କ'ଣ ଯାଇକିନା ବାହାରେ ଥୋଇବେ ହାଣ୍ଡି, ହାଣ୍ଡିରେ ଭାତ ଡାଲି ବାବା ନେଇକିନା ଥୋଇବେ ଟେକି ଟେକି ନେଇକିନା। ଦୀପ ଲାଗିଗଲା, ବର୍ତ୍ତମାନ ଚାଲିଲେ ସେ ନେଇକିନା। ଇଏ ଦୁଇ ଜଣ ଯାକ ତାଙ୍କ ପଛେ ପଛେ ଯାଉଛନ୍ତି ଗୋଟେ ବାଙ୍କୁଲି ବାଡ଼ି ଧରିକିନା ଚାଲିଲେ। ବର୍ତ୍ତମାନ ଆମର ଲାଷ୍ଟ କାମ ସରିଗଲା, ସମସ୍ତେ ଖାଇଲେ। ତାପରେ ଏଇ ଭାତଟା ନେଇକିନା ଦିଆହେବ ସିଆଡ଼େ କୁଆଡ଼େ ଗୋଟେ ପୋଖରୀ ଆଡ଼େ। ଆଉ ଆମେ ସମସ୍ତେ ଖାଇସାରିଲୁଣି, ଏମାନେ ବି ସବୁ ମାମା ହେରିକା ଖାଇଦେଲେଣି। Bye bye, good night, love you all. ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye, good night. ଏ ଅପା, ଏ ଫୁଲ ଗୁରା କିଛି କାମ କରିବନି ପରା ଆଉ।
କାଲି ଫୋପାଡ଼ି ଦେଲା। ମୁଁ ଆଣିଥିଲି ଯେ ସେ ପରା 9 ପ୍ରକାର ଫୁଲ ମାଳଟେ କରିକି ଆଣିଥିଲା ସନ୍ଧ୍ୟାରେ ଉଠିକିରି ଏଇଟା ମାଠିଆରେ ଦେବାକୁ, ମାଠିଆରେ ଘେରା ହେଇକି।
ଦୀପରେ ବେଶୀ ତେଲ ଅଛି ମୋ ଢେରେ, ବହୁତ ତେଲ ଅଛି, ଦବା ଆଉ ଦରକାର ନାହିଁ।
ତେଲ ଅଛି, ରାତି ସାରା ଜଳିବ ଝିଅ, କେହି ରହିବେନି।